କଟକ ସହରର ବିଭିନ୍ନ ଥାନା ପରିସରରେ ପଡ଼ିରହିଛି ହଜାର ହଜାର ଯାନବାହନ। ବର୍ଷା, ଖରା, ଶୀତ ଖାଇ ବର୍ଷ ବର୍ଷ ଧରି ପଡ଼ିରହିଛି ହଜାର ହଜାର ଜବତ ଗାଡ଼ି। କେଉଁଠି ଗାଡ଼ି କଳଙ୍କି ଖାଇଲାଣି ତ କେଉଁଠି ଗାଡ଼ି ମାଟିରେ ମିଶିବାକୁ ବସିଲାଣି। କେଉଁଠି ଗାଡ଼ିର ମିରର କିଏ ନେଇଗଲାଣି ତ କାହାର ଚାଲିଗଲାଣି ଇଣ୍ଡିକେଟର। କିଛି ଥାନାରେ ସ୍ଥାନ ଅଭାବରୁ ରାସ୍ତା ଉପରେ ଗଦା ହୋଇ ପଡ଼ି ରହିଛି ଗାଡ଼ି। ଏହାଫଳରେ ରାସ୍ତା ସଂକୁଚିତ ହୋଇଗଲାଣି। ଏବେ ଆଇନ ଶୃଙ୍ଖଳା ରକ୍ଷା ସହିତ ଗାଡ଼ିଗୁଡ଼ିକର ରକ୍ଷଣାବେକ୍ଷଣ ନେଇ ନାକେଦମ ପୋଲିସ। ଗାଡ଼ିଗୁଡ଼ିକୁ ନିଲାମ କରି ବିକ୍ରି କରି ଦିଆଗଲେ କିଛି ରାଜସ୍ୱ ମିଳିପାରନ୍ତା ବୋଲି ଲୋକେ ମତ ଦେଇଛନ୍ତି। ଚୋରି, ଲୁଟ୍, ଛିନତାଇ, ନିଶା କାରବାର, ହତ୍ୟା ଆଦି ବିଭିନ୍ନ ପ୍ରକାରର ଅପରାଧରେ ବ୍ୟବହୃତ ଗାଡ଼ି ସମେତ ଦୁର୍ଘଟଣାଗ୍ରସ୍ତ ଗାଡ଼ି, ଅନକ୍ଲେମ୍ଡ ଗାଡ଼ିଗୁଡ଼ିକ ବର୍ଷ ବର୍ଷ ଧରି ଥାନାରେ ପଡ଼ି ରହୁଛି। କେଉଁଠି ମାମଲାର ଫଇସଲା ପାଇଁ ବର୍ଷ ବର୍ଷ ସମୟ ଲାଗିଯାଉଛି ତ କିଏ ଇନ୍ସ୍ୟୁରାନ୍ସ କ୍ଲେମ୍ ପାଇଁ ଯାଇଥିବାରୁ ନିଜ ଗାଡ଼ି ନେଉନାହାନ୍ତି।
ତାପରେ ଥାନା ପାଖରେ ଯେଉଁ ଶହ ଶହ ସଂଖ୍ୟାରେ ଗାଡ଼ି ଜମା ହେଇ ରହୁଛି, ତାହା ଟ୍ରାଫିକ୍ ଯିବା ଆସିବାରେ ବାଧକ ସୃଷ୍ଟି ହେଉଛି। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ଏ ଗାଡ଼ି ଗୁଡ଼ିକୁ ସେଠାରେ ନେଇ ରଖାଗଲେ ଆହୁରି ଗୁଡ଼ାଏ ଜାଗା ବାହାରିବ, ଯାହାଫଳରେ କି ଚଳପ୍ରଚଳ ପାଇଁ ସୁବିଧା ହେବ। କିଛି ଗୋଟିଏ ସମୟସୀମା ଧାର୍ଯ୍ୟ କରାଯିବା ଉଚିତ ଏବଂ ସେଇ ସମୟସୀମା ଟପିଗଲା ପରେ ଏ ଗାଡ଼ି ଗୁଡ଼ାକ ଅକ୍ସନ୍ ପାଇଁ ଯିବା ଦରକାର, ଯାହାଫଳରେ କି ବେଶ କିଛି ପଇସା ରାଜସ୍ୱ ବାବଦରେ ଆମେ ପାଇପାରିବା।
ହଁ, ମନକୁ ତ ବେଳେବେଳେ ଆସୁଛି ଯେ ଏତେ ସବୁ ଗାଡ଼ି ନଷ୍ଟ ହେଉଛି, ମାନେ ପବ୍ଲିକ ସମ୍ପତ୍ତି ସବୁ ନଷ୍ଟ ହେଉଛି, ମାନେ ଖତ ଖାଉଛି, ମାଟି ହେଇଯାଉଛି, ସବୁ ବର୍ଷ ବର୍ଷ ଧରିକି ପଡ଼ୁଛି। ଏଇଟା ଦେଖିକି ବେଳେବେଳେ ଚିନ୍ତା ହେଉଛି, ଏ ଜିନିଷ କାହିଁ ସରକାର କି ହଉ, ଥାନା ବାଲା ହଉ, ଆର କାହିଁ ନିଲାମ ନ କରିକି ନିଲାମ ଦେଇଦେଲେ ବି କିଛି ଲୋକ ନେଇଯାଆନ୍ତେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କମ୍ ରେଟ୍ରେ ବି ନେଇଯାଆନ୍ତି।
କେତେଟା ଅନକ୍ଲେମ୍ଡ ଭେହିକଲ୍ ଅଛି, ଯେଉଁଟାକି ଆମେ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରୁଛୁ। ଯଦି ଆଇଡେଣ୍ଟିଫାଇ ହେଇପାରୁନି, ସେ ତାକୁ ଡିସ୍ପୋଜ୍ ଅଫ୍ କରିବାର ଗୋଟେ ପ୍ରୋସିଜର୍ ଅଛି। CP order କରିକି ତାକୁ ଡିସ୍ପୋଜ୍ ଅଫ୍ କରିପାରିବେ। ଆଉ ଯେତେ ବି ଅନ୍ୟ କେସ୍ ରିଲେଟେଡ୍ ଆକ୍ସିଡେଣ୍ଟ ୟା ଚୋରି କେସ୍ରେ ଭେହିକଲ୍ ଯେଉଁ ରିକଭରି ହେଉଛି, ତା ଭିତରେ ଗୁଡ଼ାଏ ପ୍ରୋବ୍ଲେମ୍ ରହୁଛି କି କେତେ କେସ୍ରେ ଯେଉଁ ଓନର୍ ଅଛି, ସେ ତାର ଇନ୍ସୁରାନ୍ସ କ୍ଲେମ୍ ପାଇଯାଇଛି ସେମାନେ।